ଆଜିଠୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ସାମିଲ ହେବେ 100ରୁ ଅଧିକ ଜଣାଶୁଣା ଶିଳ୍ପପତି। 6 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ପ୍ରସ୍ତାବ ଲକ୍ଷ୍ୟରେ ରାଜ୍ୟ ସରକାର। ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଇଡିରେ ହାଜର ହୋଇପାରନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ। ଅର୍ଚ୍ଚନା କଳା ସାମ୍ରାଜ୍ୟରେ ଟଙ୍କା କାରବାରକୁ ନେଇ କରିପାରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସେପଟେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ 12 ଘଣ୍ଟା ଜେରା କଲା ଇଡି। ଇଡି ଅଫିସରୁ ବାହାରି କହିଲେ, ଟଙ୍କାକୁ ନେଇ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ପଦ୍ମପୁରରେ ବଢ଼ିଲା ରାଜନୈତିକ ପାରା। ଆସନ୍ତା 2 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ତିନିଟି ସ୍ଥାନରେ କରିବେ ସଭା। ସେପଟେ କ୍ରମାଗତ ଦ୍ୱିତୀୟ ଦିନରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଢ଼ିଲା ମିଶନ ଶକ୍ତି ଋଣ ପରିମାଣ। ବିନା ସୁଧରେ 5 ଲକ୍ଷ ଯାଏଁ ଋଣ ଦେବାକୁ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। 2022 ଏପ୍ରିଲ 1ରୁ ହେବ ଲାଗୁ। ପୂର୍ବରୁ ବିନା ସୁଧରେ ଦିଆଯାଉଥିଲା 3 ଲକ୍ଷ। ନବୀନ କହିଲେ, ଯୁଗାନ୍ତକାରୀ ପଦକ୍ଷେପ। ଚୀନରେ କୋହଳ ହୋଇପାରେ ଜିରୋ କୋଭିଡ ନୀତି। ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ପରେ ସରକାର ଜାରି କରିପାରନ୍ତି ନୂଆ ନିର୍ଦ୍ଦେଶନାମା। ଜିରୋ କୋଭିଡ ନୀତିକୁ ବିରୋଧ କରି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଇସ୍ତଫା ଦାବି କରିଥିଲେ ବିକ୍ଷୋଭକାରୀ। କରୋନା ଟିକା ଦ୍ୱାରା ମୃତ୍ୟୁ ପାଇଁ ଦାୟୀ ନୁହନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ଏନେଇ ସତ୍ୟପାଠ ଦାଖଲ କଲେ ସରକାର। ଟିକାର ପ୍ରତିକୂଳ ପ୍ରଭାବ ପାଇଁ ସରକାର ଦାୟୀ ନୁହନ୍ତି ବୋଲି ସତ୍ୟପାଠରେ ଉଲ୍ଲେଖ। ଏବଂ ତୃତୀୟ ଦିନିକିଆରେ ଟସ୍ ଜିତିଲା ନ୍ୟୁଜିଲାଣ୍ଡ। ଅପରିବର୍ତ୍ତିତ ଟିମ୍ ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଘରୋଇ ଦଳ।